ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ହରିରାଜପୁରରେ ଜମିବାଡ଼ି ବିବାଦ ଓ ପୂର୍ବ ଶତ୍ରୁତାରୁ ମହିଳାଙ୍କୁ ଆକ୍ରମଣ। ପଡ଼ିଶା ଘର ଲୋକଙ୍କ ଆକ୍ରମଣରେ ଜଣେ ମହିଳା ଓ ତାଙ୍କ ପରିବାର ଲୋକେ ଆହତ ହୋଇଛନ୍ତି। ଆହତମାନେ ହେଲେ କବିତା ପ୍ରଧାନ, ସ୍ୱାମୀ କାଳନ୍ଦୀ ପ୍ରଧାନ ଓ ତାଙ୍କ ପୁଅ ଝିଅ। ଏନେଇ ଡେଲାଙ୍ଗ ଥାନାରେ ଅଭିଯୋଗ ହୋଇଛି। ପୋଲିସର ସୂଚନା ଅନୁସାରେ କବିତାଙ୍କ ପରିବାର ସହିତ ପଡ଼ିଶା ଘରର ଜମିବାଡ଼ିକୁ ନେଇ ବିବାଦ ଥିଲା। ଏହାକୁ ନେଇ ପଡ଼ିଶା ଘର ଲୋକେ ହଠାତ୍ ପାଚେରୀ ଡେଇଁ ଆସି କବିତାଙ୍କୁ ଆକ୍ରମଣ କରିଥିଲେ। ଏହାକୁ ମୋବାଇଲରେ ରେକର୍ଡିଂ କରୁଥିବାରୁ କବିତାଙ୍କ ଝିଅଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଆକ୍ରମଣରେ କବିତା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କବିତାଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରୁ ମହିଳା ସଂଗଠନଗୁଡ଼ିକ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଭିଡିଓରେ ବେଶ ସ୍ପଷ୍ଟ ରହିଛି କି ମହିଳାଙ୍କୁ କିଭଳି ଭାବରେ ଆକ୍ରମଣ କରାଯାଉଛି। ତାଙ୍କ ଝିଅ ଏ ଭିଡିଓ ରେକର୍ଡିଂ କରିଥିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ତ ଘଟଣା କ'ଣ? ବର୍ତ୍ତମାନ ଥାନା ଅଧିକାରୀ ଯେଉଁ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଦେଖନ୍ତୁ ନୀଳିମା, ଯୋଉ ପ୍ରକାର ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଏପରି ଚିତ୍ର ଦେଖିଲେ ଏଭଳି ଏକ ସଭ୍ୟ ସମାଜରେ ଜଣେ ମହିଳାଙ୍କୁ ଏଭଳି ଭାବରେ ଯୋଉ ଆକ୍ରମଣ କରାଯାଉଛି, ତାହାକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି କିଭଳି ଭାବରେ ରକ୍ତମୁଖା ହୋଇପଡିଥିଲେ ଯୁବକମାନେ। ଏବଂ ଜମିବାଡି ବିବାଦକୁ ନେଇ ଯୋଉ ହରିରାଜପୁରର ପାତ୍ର ପରିବାର ରହିଛି, ପାତ୍ର ପରିବାର ଭିତରେ ଦୀର୍ଘ ଦିନ ଧରି ବିବାଦ ରହିଛି। ଏଇ ଯଦି ଦେଖିବେ, ଯୋଉ କବିତା ପ୍ରଧାନ ଯାହା ଉପରେ ଆକ୍ରମଣ ହେଇଛି, ସେ ତାଙ୍କ ଅଜାଙ୍କ ଅଂଶରେ ଆସି ରହିଛନ୍ତି ଏବଂ ତାଙ୍କ ସାନ ଅଜାଙ୍କ ପରିବାରର ଯୋଉ ଅଛନ୍ତି ତାଙ୍କ ମାମୁଙ୍କ ପୁଅମାନେ, ତାଙ୍କୁ ବିଭିନ୍ନ ସମୟରେ ଜମିବାଡି ବିବାଦକୁ ନେଇ ତାଙ୍କ ଭିତରେ ଅନେକ ସମୟରେ ବିବାଦ ଲାଗିଛି। ଏବଂ ଏହାକୁ ନେଇକି ଡେଲାଙ୍ଗ ହରିରାଜପୁର ଥାନା ଏବଂ ଡେଲାଙ୍ଗ ଥାନାରେ ମଧ୍ୟ ଦୁଇ ଦୁଇ ଥର ଏଫଆଇଆର ମଧ୍ୟ ହେଇଛି। ଯଦି ଦେଖିବେ, ଗତକାଲି କବିତା ଘରେ ଥିବା ବେଳେ ତାଙ୍କ ଘରକୁ ହଠାତ୍ କିନା ତାଙ୍କ ମାମୁଙ୍କ ପୁଅମାନେ ପଶି ଆସି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଏତେ ସଂଘବଦ୍ଧ ଭାବରେ କରିଥିଲେ, ହଠାତ୍ କିନା ସେ କିଛି ବୁଝିବା ପୂର୍ବରୁ ସେ ଗାଧେଇବା ପାଇଁ କଳମୂଳକୁ ଯାଇଥିଲେ। କଳମୂଳୁ ପାଣି ନେଇକି ଆସିବା ସମୟରେ ତାଙ୍କୁ ହଠାତ୍ କିନା ଆକ୍ରମଣ କରାଯାଇଥିଲା। ଏବଂ ଯଦି ଆଇଆଇସିଙ୍କ ସହିତ ଯାହା କଥାବାର୍ତ୍ତା ହଉଥିଲୁ, ଆଇଆଇସି କହିବା କଥା ଏହା ଜମିବାଡିର କଳ ସକାଶେ ଏପରି ଘଟଣା ଘଟିଛି ଏବଂ
ଦ୍ୱିତୀକୃଷ୍ଣ, ପୂର୍ବରୁ ମଧ୍ୟ ଯାହା ଆପଣ କହୁଛନ୍ତି କି ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଏନେ ଏଫଆଇଆର କରାଯାଇଛି ଜମିବାଡ଼ି ବିବାଦକୁ ନେଇ, ତ ସମାଧାନ ଏପର୍ଯ୍ୟନ୍ତ କାହିଁକି ହେଇପାରିନଥିଲା? ଯଦି ହେଇଥାନ୍ତା ତାହେଲେ ଆଜି ଏମିତି ସିଚୁଏସନ ଉପୁଜି ନଥାନ୍ତା। ପୋଲିସ ସେ ନେଇ କ'ଣ କହୁଛି?
ଦେଖନ୍ତୁ, ଯେହେତୁ ସିଭିଲ ଏଇ ଘଟଣା ଜମିବାଡି ବିବାଦ ସିଭିଲ ମ୍ୟାଟର ଅଛି, ପୋଲିସ କେବଳ ଏଫଆଇଆର ରଖିଛି ଏବଂ ଅନେକ ସମୟରେ ଉଭୟ ପରିବାରକୁ ଡାକି ମୀମାଂସା କରି ଛାଡି ଦେଇଛନ୍ତି। କିନ୍ତୁ ଯେହେତୁ ଏଇଟା ଜମିବାଡି ମାମଲା, ଏଇଟା ଥାନା ଅଧିକାରୀ ଏ ବିଷୟରେ ଅଧିକ ଧ୍ୟାନ ଦିଅନ୍ତି ନାହିଁ, ଯାହାଫଳରେ ଏ ପ୍ରକାର ଘଟଣା ଘଟୁଛି। ଯଦି ଦେଖିବେ, କବିତାଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଏହାପରେ ମଧ୍ୟ ଉଭୟ ପକ୍ଷରୁ ଯୋଉ ଏଫଆଇଆର ହେଇଛି, ଯୋଉମାନେ ଆକ୍ରମଣ କରିଛନ୍ତି ତାଙ୍କ ପକ୍ଷରୁ ଏଫଆଇଆର କରିଛନ୍ତି ଯେ କବିତା ବିଭିନ୍ନ ସମୟରେ ତାଙ୍କ ପରିବାର ଉପରକୁ ବିଷ୍ଠା ଫୋପାଡ଼ିବା ସହିତ ତାଙ୍କ ଘରକୁ ଅଇଁଠା ପାଣି ମଧ୍ୟ ଫୋପାଡ଼ିଥାନ୍ତି, ଯାହାର ରୂପ ଗତକାଲି ତାର ଉଗ୍ର ରୂପ ଦେଖିବାକୁ ମିଳିଥିଲା ଏବଂ କବିତାକୁ ଏମାନେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ କବିତା, ତାଙ୍କ ସ୍ୱାମୀ, ତାଙ୍କ ପୁଅ, ତାଙ୍କ ଝିଅ ସମସ୍ତେ ଆହତ ହୋଇ ପିପିଲି ହସ୍ପିଟାଲକୁ ଆସିଥିଲେ ଚିକିତ୍ସା ହେବା ପାଇଁ। ପିପିଲି ହସ୍ପିଟାଲ ଚିକିତ୍ସା ହେବା ପରେ ଏବେ ସେମାନେ ଘରେ ଅଛନ୍ତି। ଆଉ ଏଇ ଘଟଣା ଉପରେ ପୋଲିସ ତତ୍କ୍ଷଣାତ ଏଫଆଇଆର ପାଇଲା ପରେ ଗତକାଲି ମଧ୍ୟ ରାତିରେ ତାଙ୍କ ହରିରାଜପୁର ଗାଁରେ ଚଢଉ କରିଥିଲେ। ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନେ ଫେରାର ଅଛନ୍ତି।
ଫେରାର ଅଛନ୍ତି। ପୋଲିସ ତାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ଦ୍ୱିତୀକୃଷ୍ଣ। ରହିଥିଲେ ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।